ନିୟନ୍ତ୍ରଣକୁ ଆସିଛି ଭାଇଜାକ୍ର ଗ୍ୟାସ୍ ଲିକ୍ ଘଟଣା। ଆଉ କେମିକାଲ ପ୍ଲାଣ୍ଟରୁ ବିଷାକ୍ତ ଗ୍ୟାସ୍ ଲିକ୍ ହେଉନାହିଁ। ଆନ୍ଧ୍ର ଡିଜିପି ଏନେଇ ସୂଚନା ଦେଇଛନ୍ତି। 10ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିବା ବେଳେ 150ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ 20 ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହୁଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ଏବଂ ବୟସ୍କ ରହିଛନ୍ତି। 5000ରୁ ଅଧିକ ଲୋକ ଅସୁସ୍ଥ ଅନୁଭବ କରୁଛନ୍ତି। ଅସୁସ୍ଥମାନଙ୍କୁ ସରକାରୀ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏହା ସହିତ ନିକଟରେ ଥିବା ଅନ୍ୟ ହସ୍ପିଟାଲକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାଇଜାକରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା ନିୟନ୍ତ୍ରଣକୁ ଆସିଛି ବର୍ତ୍ତମାନ ସମୟରେ ଏବଂ ଏନେଇ ସୂଚନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ଡିଜିପି। ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିସାରିଛି ଆଉ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉନାହିଁ। ଆନ୍ଧ୍ର ଡିଜି ଏନେଇ ସୂଚନା ଜାରି କରିଛନ୍ତି। 10 ଜଣଙ୍କର ମୃତ୍ୟୁ ସହିତ 5000 ଲୋକ ବର୍ତ୍ତମାନ ସମୟରେ ଅସୁସ୍ଥତା ଅନୁଭବ କରୁଛନ୍ତି। ଏଲଜି ପଲିମର କମ୍ପାନୀରୁ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଏକ ଘଟଣା ଘଟିଛି। ଭାଇଜାକରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା ନିୟନ୍ତ୍ରଣକୁ ଆସିସାରିଛି ଏବଂ ଏନେଇ ଆନ୍ଧ୍ରପ୍ରଦେଶ ଡିଜିପି ସୂଚନା ଦେଇଛନ୍ତି। ଆର୍ ଆର୍ ଭେଙ୍କଟପୁର ଅଞ୍ଚଳର ଗୋପାଳପାଟନମ ସ୍ଥିତ ଏଲଜି ପଲିମରରେ ରାତି 3ଟାରେ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏପରିକି ଦେହ କୁଣ୍ଡେଇ ହେବା ସହିତ ଆଖି ପୋଡୁଥିବା ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ନେଇ ଅଭିଯୋଗ କରିଛନ୍ତି। କମ୍ପାନୀଠାରୁ 3 କିଲୋମିଟର ପର୍ଯ୍ୟନ୍ତ କିଛି ଏଭଳି ଅନୁଭୂତ ହେଉଛି। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି। ଏନ୍ଡିଏମ୍ଙ୍କ ସହିତ ମଧ୍ୟ ସ୍ଥିତି ନେଇ ଆଲୋଚନା କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରାଯାଉଛି। 20 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି। ଗ୍ୟାସ୍ ଲିକ୍ ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 150ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକାଂଶ ଛୋଟ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। 5000ରୁ ଅଧିକ ଲୋକ ଅସୁସ୍ଥ ଅନୁଭବ କରୁଛନ୍ତି। ଅସୁସ୍ଥମାନଙ୍କୁ ସରକାରୀ ହସ୍ପିଟାଲରେ ଏବଂ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏହା ସହିତ ନିକଟରେ ଥିବା ଅନ୍ୟ ହସ୍ପିଟାଲକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଉଛି। ଖବର ଅନୁସାରେ ଆର୍ ଆର୍ ଭେଙ୍କଟପୁରମ ଅଞ୍ଚଳର ଗୋପାଳପାଟନମ ସ୍ଥିତ ଏଲଜି ପଲିମରରେ ରାତି 3ଟାରେ ଗ୍ୟାସ୍ ଲିକ୍ ହୋଇଥିଲା। ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏପରିକି ଦେହ କୁଣ୍ଡେଇ ହେବା ସହିତ ଆଖି ପୋଡୁଥିବା ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି। କମ୍ପାନୀଠାରୁ 3 କିଲୋମିଟର ପର୍ଯ୍ୟନ୍ତ ଏଭଳି ଅନୁଭୂତ ହେଉଛି ନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ବର୍ତ୍ତମାନ ସମୟରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିୟନ୍ତ୍ରଣକୁ ଆସିସାରିଛି ଭାଇଜାକ୍ର ଗ୍ୟାସ୍ ଲିକ୍ ଘଟଣା ଆଉ କେମିକାଲ ପ୍ଲାଣ୍ଟରୁ ବିଷାକ୍ତ ଗ୍ୟାସ୍ ଲିକ୍ ହେଉନାହିଁ। ତେବେ କେଉଁ ସ୍ଥିତିରେ ଗ୍ୟାସ୍ ଲିକ୍ ହେଲା, ଏନେଇ ବର୍ତ୍ତମାନ ସମୟରେ ତଦନ୍ତ କରିବା ପାଇଁ ଦାବି ଜୋର ଧରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆମେ ଯଦି ଆଲୋଚନା କରିବା, 10 ଜଣଙ୍କର ମୃତ୍ୟୁ ହୋଇସାରିଛି, 150ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, 20 ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି ଏବଂ ଛୋଟ ପିଲା, ବୟସ୍କ ଅତ୍ୟଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ମନୋଜ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାଇଜାକରେ ଯେଉଁଭଳି ଭାବରେ ଗ୍ୟାସ୍ ଲିକ୍ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିସାରିଛି। କିନ୍ତୁ ଏହାଦ୍ୱାରା 10 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 5000ରୁ ଅଧିକ ଲୋକ ଅସୁସ୍ଥ ଅନୁଭବ କରୁଛନ୍ତି। କାହାର ଆଖିରେ ଜଳାପୋଡ଼ା ହେଉଛି ତ କାହା ଦେହ ହାତ କୁଣ୍ଡେଇ ହେଉଛି। ତ ମୁଖ୍ୟତଃ କ'ଣ ସବୁ ଦେଖିବାକୁ ମିଳିବ, ସିମ୍ପଟମ୍ସ କ'ଣ ରହିବ ଏଭଳି ଏକ ଘଟଣା ଘଟିଗଲେ?
ନମସ୍କାର। ଏଇ ସମୟରେ ଏହା ବହୁତ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ। ଯୋଉ ବିଷୟରେ ଆମେ ଚର୍ଚ୍ଚା କରୁଛୁ, ଷ୍ଟେରିନ୍ ବା ପଲିଷ୍ଟେରିନ୍, ଇଏ ଗୋଟେ କଣ? ଗୋଟେ ଇନଫ୍ଲାମେବଲ ଲିକ୍ୱିଡ ଗ୍ୟାସ୍, କଲରଲେସ୍, ଯିଏକି ଯେତେବେଳେ ଆମେ ତା ସଂସ୍ପର୍ଶରେ ଆସୁ, କଣ ହୁଏ? ଆମ ସ୍କିନରେ ଇରିଟେସନ ହୁଏ, ସ୍କିନରେ ରାସ୍ ହୁଏ। ଯେତେବେଳେ ଆମ ଆଖି ହୁଏ, ଆଖି ଲାଲ ହେଇଯାଏ, ଆଖି ଇରିଟେସନ ହୁଏ, ନାକ ଇରିଟେସନ ହୁଏ। ଯେତେବେଳେ ଏଇ ଗ୍ୟାସକୁ ଆମେ ନିଶ୍ୱାସରେ ଭିତରକୁ ନଉ, ଲଙ୍ଗସ ଏଫେକ୍ଟେଡ ହୁଏ, ଲଙ୍ଗସରେ ପାଣି ଜମା ହୁଏ। ଯେତେବେଳେ ଖାଦ୍ୟ ନଳୀରେ ଭିତରକୁ ଯାଏ, ସେତେବେଳେ ବାନ୍ତି ଲାଗେ, ବାନ୍ତି ହୁଏ ଆଉ ଲିଭର ବି ଏଫେକ୍ଟେଡ ହୁଏ। ଏଇ ଗ୍ୟାସ ଆମ ଭିତରକୁ ଯିବା ପରେ ଇଏ ଷ୍ଟେରିନ୍ ଅକ୍ସାଇଡରେ କନଭର୍ଟ ହେଇଯାଏ, ଯୋଉଟା କି ଗୋଟେ ବିଷାକ୍ତ ଜିନିଷ। ସେ ଷ୍ଟେରିନ୍ ଅକ୍ସାଇଡ କଣ କରେ? ଇମିଡିଏଟଲି ବ୍ରେନକୁ ପଳାଏ, ବ୍ରେନ ଏଫେକ୍ଟେଡ ହେଇଯାଏ, ଆମେ କୋମାଟୋଜ ହେଇଯାଉ, ଆମ ଚେତା ପଳାଏ। ଆଉ କେତେକାଂଶରେ ହାର୍ଟ ବି ଏଫେକ୍ଟେଡ ହେଇଯାଏ, ହାର୍ଟରେ ଏରିଦିମିଆ ହୁଏ, ହାର୍ଟରେ ପ୍ରୋବ୍ଲେମ ହୁଏ, ଯୋଉଟା କି ମୁଖ୍ୟତଃ କାରଣ, ଯୋଉଟା କି 10 ଜଣ ଲୋକ ପ୍ରାଣ ହରାଇ ସାରିଲେଣି ଏଇ କାରଣ ଯୋଗୁଁ। ଆଉ ଏଇ ଗ୍ୟାସ ଯଦି ବେଶୀ ସମୟ ଆମ ଦେହରେ ଏକ୍ସପୋଜ ହେଇକି ରୁହେ, ତାହେଲେ ଅଲଗା ଅର୍ଗାନ ବି ଏଫେକ୍ଟ ହୁଏ। କାରଣ ଏଇ ଗ୍ୟାସକୁ ଆମେ ଦେଖିଛୁ, କେତେ ଜଣଙ୍କର ହିୟରିଂ ଲସ୍ ହୁଏ, ମାନେ ଶୁଭିବା ବି କମିଯାଏ। ଯୋଉମାନେ ପ୍ରେଗନାଣ୍ଟ ୱିମେନ୍ ଥାଆନ୍ତି, ସେମାନଙ୍କର ବାର୍ଥରେ ଡିଫେକ୍ଟ ହୁଏ, ଛୋଟ ପିଲାଙ୍କର ପ୍ରେଗନାନ୍ସିରେ ପ୍ରୋବ୍ଲେମ ହୁଏ। ଆଉ ଏ ଗ୍ୟାସ ଯଦି ଇନହେଲେସନ ବେଶୀ ସମୟ କିଛି ଦିନ ଧରିକି ନଉ, ଏମିତି ବି ଦେଖାଯାଇଛି, ଇଏ କେତେ ଗୁଡା କ୍ୟାନ୍ସର ବି କରେ, ମାନେ ବ୍ଲଡ କ୍ୟାନ୍ସର, ଲ୍ୟୁକେମିଆ, ଲିମ୍ଫୋମା। କିନ୍ତୁ ଏସବୁ ଦିଗରୁ ଚିନ୍ତା କରିବାକୁ ଗଲେ, ଏଇ ଯୋଉ ଗ୍ୟାସ ଲିକ୍ ଏବେ ଏକ୍ସପୋଜ ହେଇଛନ୍ତି ଆମ ଭାଇ ଭଉଣୀ ମାନେ ଯୋଉମାନେ ବିଶାଖାପାଟଣାରେ ଅଛନ୍ତି, ସେମାନଙ୍କ ଭିତରୁ କେବଳ ରେସ୍ପିରେଟରୀ ଇନଭଲଭମେଣ୍ଟ ଯୋଉଟା କମନଲି ହେଇଛି, ଯୋଉଟା ବ୍ରେନ୍ ଇନଭଲଭମେଣ୍ଟ ହେଇଛି ହାର୍ଟରେ, ସେଇ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଆଉ ଯୋଉଟା ଦେଖୁଛନ୍ତି, ଏଇଥିରେ ଯୋଉମାନେ ବୟସ୍କ ଲୋକ, ଯୋଉମାନଙ୍କ ପାଖରେ ରେସ୍ପିରେଟୋରୀ ପ୍ରୋବ୍ଲେମ କିଛି ଅଛି, ଯୋଉମାନେ ଛୋଟ ପିଲା, ସେମାନେ ବେଶୀ ପ୍ରଭାବିତ ହୁଅନ୍ତି, ସେମାନେ ବେଶୀ ଏଫେକ୍ଟେଡ ହୁଅନ୍ତି।
ଓକେ, ତେବେ ଡକ୍ଟର ସାହୁ, ଏହାର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଆଲୋଚନା କରିବା, 20 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହୁଛି ଏବଂ ତା ଭିତରେ ବୟସ୍କଙ୍କ ସଂଖ୍ୟା ଅଧିକ ରହୁଛି, ଛୋଟ ଛୋଟ ପିଲାଙ୍କର ସଂଖ୍ୟା ଅଧିକ ରହୁଛି। ତ ବୟସ୍କ ଏବଂ ଛୋଟ ପିଲା ଏମାନଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପକାଇବ ଏବଂ ଏମାନଙ୍କର ମୁଖ୍ୟତଃ କ'ଣ ସବୁ ସମସ୍ୟା ଦେଖାଯିବ?
ଯଦି ଷ୍ଟେରିନର ଟକ୍ସିସିଟି ବିଷୟରେ ଆଲୋଚନା କରିବା, ଆଗରୁ ଯେଉଁ ସବୁ ଟକ୍ସିସିଟି ହେଇଛି ମଣିଷଙ୍କ ଦେହରେ, ଏନିମାଲ ଷ୍ଟଡିକୁ ଆଲୋଚନା କରିବା, ଯେଉଁମାନେ ବୟସ୍କ ଲୋକ, ଯେଉଁମାନଙ୍କ ପାଖରେ କିଛି ରେସ୍ପିରେଟୋରୀ ରୋଗ, ଆଜମା ଭଳିଆ ରୋଗ ଅଛି, କିଛି କିଛି ଲଙ୍ଗସ ଜନିତ ରୋଗ ଅଛି, ଯେଉଁମାନଙ୍କ ହାର୍ଟ ପ୍ରୋବ୍ଲେମ କିଛି ଅଛି, ନର୍ଭସ ସିଷ୍ଟମ ପ୍ରୋବ୍ଲେମ ଅଛି, ଆଉ ଛୋଟ ପିଲାମାନେ ଆମେ ଦେଖିଛୁ ସେମାନେ ବେଶୀ ମାତ୍ରାରେ ଆକ୍ରାନ୍ତ ହୁଅନ୍ତି। ଷ୍ଟେରିନ୍ ଗ୍ୟାସ୍ ତାଙ୍କର ବେଶୀ ଅସୁବିଧା କରେ। ଷ୍ଟେରିନ୍ ଗ୍ୟାସ୍ ଭିତରକୁ ଯିବା ପରେ ଷ୍ଟେରିନ୍ ଅକ୍ସାଇଡ ହେଇଯାଏ। ସେମାନଙ୍କ ଯୋଉ ପ୍ରୋବ୍ଲେମ ହୁଏ, ତାକୁ ଷ୍ଟେରିନ୍ ସିକନେସ୍ କୁହାଯାଏ। ତେଣୁ ଏଇ ଯୋଉ ବୟସ୍କ ଲୋକ ବହୁତ ମାତ୍ରାରେ ଏଫେକ୍ଟେଡ ହେଇଛନ୍ତି, ଯୋଉଟା କି ଚିନ୍ତାର ବିଷୟ, କାରଣ ତାଙ୍କ ଦେହରେ ଷ୍ଟେରିନ୍ ବେଶୀ ଅସୁବିଧା କରେ, ଛୋଟ ପିଲାଙ୍କ ଦେହରେ ବେଶୀ ଅସୁବିଧା କରେ। ତେଣୁ ଆମେ ଏବେ ଦେଖିବାକୁ ପଡିବ ତାଙ୍କ ଯତ୍ନ ଆମେ କେମିତି ନେବୁ, ତାଙ୍କୁ ଚିକିତ୍ସା କେମିତି ଯୋଗେଇ ଦେଇପାରିବୁ, ତାଙ୍କୁ କେମିତି ଠିକ କରିପାରିବୁ। କିନ୍ତୁ ଷ୍ଟେରିନ୍ ଯୋଗୁଁ ଏବେ ଯୋଉ ପ୍ରୋବ୍ଲେମ ହଉଛି କଣ, ଇମିଡିଏଟଲି ଲଙ୍ଗସକୁ ଯାଇକି ପ୍ରୋବ୍ଲେମ କରି ହାର୍ଟକୁ ଏଫେକ୍ଟ କରେ, ବ୍ରେନକୁ ଏଫେକ୍ଟ କରେ, ଯୋଉଥିପାଇଁ ଏବେ ଆମ ଏକ୍ୟୁଟ ସିମ୍ପଟମ ବହୁତ ପ୍ରୋବ୍ଲେମ ଏବେ ଦେଖାଯାଉଛି।
ଓକେ, ତେବେ ଡକ୍ଟର ସାହୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଆଲୋଚନା କରିବା, 5000 ଲୋକ ଏହାଦ୍ୱାରା ବିଶେଷ ଭାବରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଚିକିତ୍ସା କରାଯାଉଛି। କିନ୍ତୁ ଗର୍ଭବତୀ ମହିଳା ଯଦି ତା ଭିତରେ କିଛି ଥିବେ, ତାହେଲେ ସେମାନଙ୍କର କ'ଣ ସବୁ ସମସ୍ୟା ଦେଖାଯିବ ଏବଂ ଆଗାମୀ ସମୟରେ ଯେତେବେଳେ ତାଙ୍କର ଶିଶୁ ଜନ୍ମ ହେବ, ତା ପାଖରେ କିଛି ସମସ୍ୟା ଦେଖାଯିବ କି?
ଗର୍ଭବତୀ ମହିଳା ଯୋଉ ପଚାରିଲେ ମ୍ୟାଡାମ, ଯଦିଓ ବହୁତ ତଥ୍ୟ ଆମ ପାଖରେ ନାହିଁ, ଯଦି ଏନିମାଲ ଷ୍ଟଡିକୁ ଦେଖିବେ, କିଛି ତଥ୍ୟ ଆମର ଦେଖିବେ, ଗର୍ଭବତୀ ମହିଳାଙ୍କ ଦେହରେ ଷ୍ଟେରିନ୍ ଏକ୍ସପୋଜର ରହିଲେ ଯୋଉ ପିଲା ଅଛି ମାଙ୍କ ପେଟ ଭିତରେ, ସେ ପିଲାଙ୍କର କିଛି ବାର୍ଥ ଡିଫେକ୍ଟ ହୁଏ, ତାଙ୍କର କିଛି ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରୋବ୍ଲେମ ହୁଏ, ଆଉ ତାଙ୍କର ଡେଲିଭରି ସମୟରେ କେତେ ଜଣଙ୍କର ଏବର୍ସନ ହେଇଯାଏ, ବହୁତ ତାଙ୍କର ଯୋଉ ଡେଲିଭରିରେ ପ୍ରୋବ୍ଲେମ ହୁଏ। ତେଣୁ ଗର୍ଭବତୀ ମହିଳା ନିଶ୍ଚିତ ଭାବରେ ଆମେ ତାଙ୍କର ସୁରକ୍ଷା ଦେବା ଦରକାର, ଆମେ ତାକୁ ନିଶ୍ଚିତ ଭାବରେ ଦେଖିବା ଦରକାର କିଛି ଅସୁବିଧା ଯେମିତି ନ ହଉ। କିନ୍ତୁ ବିଶେଷ ଭାବରେ ଛୋଟ ପିଲା ଆଉ ବୟସ୍କ ଲୋକ, ଯୋଉମାନଙ୍କ ପାଖରେ କିଛି ରୋଗ ଅଛି, ତାଙ୍କୁ ବହୁତ ଧ୍ୟାନ ଦେବା ପାଇଁ ପଡିବ, କାରଣ ଷ୍ଟେରିଲ ଗ୍ୟାସ୍ ତାଙ୍କ ଦେହରେ ବେଶୀ ଅସୁବିଧା କରେ।
ନିହାତି ରୂପେ ଆପଣ ଯେଉଁଭଳି ଆଲୋଚନା କରୁଛନ୍ତି, ଛୋଟ ପିଲା, ବୟସ୍କ ଏବଂ ଗର୍ଭବତୀ ମହିଳା, ଏମାନଙ୍କ ପାଇଁ ବିଶେଷ ଭାବରେ ଏହି ଗ୍ୟାସ୍ ଯେଭଳି ଭାବରେ ସୃଷ୍ଟି ହୋଇଛି ଏବଂ ଏମାନଙ୍କ ଆକ୍ରାନ୍ତ ହୋଇଛନ୍ତି, ଏମାନଙ୍କ ପାଇଁ ବିଶେଷ ସମସ୍ୟା ସୃଷ୍ଟି କରିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ମନୋଜ ସାହୁ ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ଭାଇଜାକରେ ଗ୍ୟାସ୍ ଲିକ୍ ହୋଇଥିଲା ଗତକାଲି ରାତି 3ଟାରେ, କିନ୍ତୁ ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିସାରିଛି ଗ୍ୟାସ୍ ଲିକ୍। କିନ୍ତୁ କେମିକାଲ ପ୍ଲାଣ୍ଟରୁ ବିଷାକ୍ତ ଗ୍ୟାସ୍ ଲିକ୍ ହେଉନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 10 ଜଣଙ୍କର ଏହା ଭିତରେ ମୃତ୍ୟୁ ହୋଇସାରିଛି ଏବଂ 150ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 20 ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହୁଛି ଏବଂ ସେମାନଙ୍କ ଭିତରେ, ଏହି 20 ଜଣଙ୍କ ଭିତରେ ଛୋଟ ପିଲା, ବୟସ୍କଙ୍କର ସଂଖ୍ୟା ଅଧିକ ରହୁଛି। 5000ରୁ ଅଧିକ ଲୋକ ଅସୁସ୍ଥ ଅନୁଭବ କରୁଛନ୍ତି। ବିଶେଷ କରି ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି, ସେମାନେ ଆଗାମୀ ସମୟରେ ସେମାନଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିପାରେ, କାରଣ ସେମାନଙ୍କର ଆବର୍ଷଣ ହୋଇପାରେ କିମ୍ବା ଯେଉଁ ଶିଶୁ ତାଙ୍କ ପେଟ ଭିତରେ ଥିବ, ତାର କୌଣସି ନା କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଏହାରି ଭିତରେ ନିୟନ୍ତ୍ରଣକୁ ଆସିସାରିଛି ଭାଇଜାକର ଗ୍ୟାସ୍ ଲିକ୍ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।